ଆଜିଠୁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଆଜି ଶୁଭାରମ୍ଭର ପ୍ରଥମ ଦିନରେ 15,000 ମହିଳା ଏହି ସ୍କୁଟର ନେଇଛନ୍ତି। ଆଉ 2 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଯୋଜନା କରାଯାଇଛି। ଆଜି ଭୁବନେଶ୍ୱରସ୍ଥିତ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏବଂ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପରିପେକ୍ଷିରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ସ୍କୁଟି ଯୋଜନାରେ ସ୍କୁଟି ପାଇ କେତେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ଏହି ସ୍କୁଟି ପାଇଥିବା ମହିଳାମାନେ କ'ଣ କହୁଛନ୍ତି, ଟିକେ ନଜର ପକାଇଦେବା।
ସମସ୍ତଙ୍କୁ ମୋର ନମସ୍କାର, ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନସୀମା ବେଗମ। ଆମେ ଆଜି ସ୍କୁଟି ପାଇ, ଯେଉଁ ସ୍କୁଟି ଯୋଜନାରେ ସ୍କୁଟି ପାଇ ମୁଁ ବହୁତ ଖୁସି। ଆଜି ମୁଁ ଗୋଟେ ମିଶନ ଶକ୍ତି ପଟୁ ସ୍କୁଟି ପାଇ ମୁଁ ନିଜେ ନିଜେ ସ୍ୱାବଲମ୍ବୀ ହେବି ଆଉ କାମ କରି ଦେଖେଇବି ମିଶନ ଶକ୍ତିରେ କିଛି। ଏଇଟା ମୋର ଲକ୍ଷ୍ୟ ଥିଲା ଯେ ଆଜି ସ୍କୁଟି ପାଇ ଆହୁରି ବହୁତ ଖୁସି ଲାଗୁଛି, ଆହୁରି ଆନନ୍ଦିତ ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ମୋ।
ମୁଁ ସର୍ବପ୍ରଥମେ ସମସ୍ତ ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ଆଜି ଯେଉଁ ଆମର ସ୍କୁଟର ଯୋଜନା ଆଜି ଇନାଗୁରେସନ୍ ହେଇଛି ସାରା ଓଡ଼ିଶାରେ। ଆଜି ଭର୍ଚୁଆଲ୍ ମାଧ୍ୟମରେ 11:30 ବେଳକୁ ଆମେ ସମସ୍ତଙ୍କ ଉପସ୍ଥିତ ଥିଲୁ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ମାଆମାନେ କିଭଳି ଭାବରେ ସଶକ୍ତ ହୁଅନ୍ତୁ ଏବଂ ଆହୁରି ସ୍ୱାବଲମ୍ବୀ ହୁଅନ୍ତୁ। ଏବଂ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଛନ୍ତି, ସେଥିରୁ ଦେଖାଯାଇଛି ଯେ ଚାହିଁଥିଲେ ଯେଉଁ ମାଆମାନେ ନିଜର ଗୋଟିଏ ପରିଚୟ ସୃଷ୍ଟି କରନ୍ତୁ ଏବଂ ସେ କାହା ଉପରେ ଡିପେଣ୍ଡ ନ କରନ୍ତୁ, ନିଜେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ତ ଆଜି ସେ ତାହା ଦେଖାଇ ଦେଇଛନ୍ତି ଯେ ମୋବିଲିଟି is empowerment. ଆମର ଲେଡ଼ିଜ୍ଙ୍କ ପାଇଁ, ସେମାନେ ଯାତାୟାତ ପାଇଁ ଯେଭଳି ଭାବରେ ଆଉ କାହା ଉପରେ ନିର୍ଭର କରିବେନି, ଯେକୌଣସି ଗୋଟିଏ କାମ ପାଇଁ ଯିବେ ତ ସେ କିଭଳି ନିଜେ ଯାଇପାରିବେ ଏବଂ ଯାଇକରି କାମ ତାଙ୍କ ପାଇଁ ଆହୁରି ସହଜ ହେଇପାରିବ। ଏବଂ ଆଜି ମଧ୍ୟ ଆମର ଦେଖିବାକୁ ମିଳିଛି, ଆମର ଢେଙ୍କାନାଳରେ 176ଟି ସ୍କୁଟି ବି ଡେଲିଭରି କରାଯାଇଛି ଏବଂ ଉପସ୍ଥିତ ଥିଲେ ବି ଆମର ମିଶନ ଶକ୍ତିର ମାଆମାନେ ଥିଲେ ଏବଂ ସମସ୍ତଙ୍କ ମନରେ ବି ଆଜି ଉତ୍ସୁକତା ଭରିଯାଇଛି। ସମସ୍ତେ ଅତି ଖୁସିର ସହକାରେ ଏଠାରୁ ସ୍କୁଟି ନେଇକରି ଯାଇଛନ୍ତି। ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଢେଙ୍କାନାଳ ତରଫରୁ କୃତଜ୍ଞତା ଅର୍ପଣ କରୁଛି। ଓଡ଼ିଶା ଭିତରେ ମୋ ଢେଙ୍କାନାଳ ବହୁତ ସୁନ୍ଦର। ମୋ ଷ୍ଟାଫ୍ ସବୁ ଯେଉଁ ଅଛନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ମୋତେ ମିଳିଛି। ମୋ ପାଇଁ ଇଏ ହେଉଛି ସ୍ୱର୍ଗ, ଢେଙ୍କାନାଳ ହେଉଛି ମୋ ପାଇଁ ସ୍ୱର୍ଗ। ଆଜି ଯେଉଁ ମିଶନ ଶକ୍ତିର ସ୍କୁଟର ଯୋଜନା, ଯେଉଁ କଥାରେ ଅଛି ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଜାଣିବା ଦରକାର। ଆଜି ମୋ ମା ରୋଷେଇ ସାରିକିନି ଗାଡ଼ି ଆଜି ଚଢ଼ିଛି। ରୋଷେଇଠୁ ଘର କୋଣରୁ ରୋଷେଇ ପର୍ଯ୍ୟନ୍ତ ଗାଡ଼ି ଯାହାକି ଘୋଡ଼ା ସାଙ୍ଗେ ସମାନ। ଆଜି ତାକୁ ଦର୍ଶାଇ ଦେଇଛି ମୁଁ ସବୁ କରିପାରେ।
ଆଚ୍ଛା, ଏଇ ଯୋଉ ସ୍କୁଟର ଦିଆଗଲା, କେମିତି କ'ଣ ଆଗ କେତେ ଟଙ୍କା ଦେବେ, ପରେ କେତେ ମାସିକ କେତେ ଦେବାକୁ ପଡ଼ିବ?
ଆମର ଯେଉଁ ଲକ୍ଷେ ଟଙ୍କାର ଲୋନ୍ ମିଳୁଛି, ଏଟା 48ଟା କିସ୍ତି କରାହେଇଛି। ପ୍ରଥମ କିସ୍ତିରେ ଆମକୁ 2000 ମୂଳ ଏବଂ ସୁଧ ୟା ମଧ୍ୟରେ ଯାଉଛି। କାରଣ ଯେଉଁ ଯୋଜନା ଅଛି ଆମ ପାଇଁ ସୁଧ ଛାଡ଼, ସେଇଟା ତ ରିଅଲ୍, କିନ୍ତୁ ଆମ ମା କେତେ ସଚୋଟ ବ୍ୟାଙ୍କ ତାକୁ ଦେଖିବାକୁ ଅଛି। ବ୍ୟାଙ୍କ ଯେତେବେଳେ ଋଣ ଦେଉଛି, ଆମକୁ ପରଖୁଛି ମା କେମିତି ଦେଉଛି। ସେ ସୁଧ ନେବ, 5 ତାରିଖରେ କ୍ଲେମ୍ କରିବ, 10 ତାରିଖରେ ଆମେ ସୁଧ ରିଟର୍ଣ୍ଣ ପାଇବୁ। ଏଇଟା ହେଉଛି ଯୋଜନା ଆମର ଗଭର୍ଣ୍ଣମେଣ୍ଟ।
ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ମଧ୍ୟ 11:30ରେ ସାରା ରାଜ୍ୟରେ ଉଦ୍ଘାଟନ ହେଇଛି। ଯେଉଁ ଆମର ମହିଳାମାନେ ଅଛନ୍ତି, SHG members ମାନେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କର ଆହୁରି ସେମାନେ ଗତିଶୀଳ ହେଇପାରିବେ, ବିଭିନ୍ନ ସେମାନେ କାର୍ଯ୍ୟଦକ୍ଷତା ତାଙ୍କର ବଢ଼ିପାରିବ, ସେଥିପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସ୍କୁଟର ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଆମ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ଆମର 1276 ଆମେ ସ୍ପନ୍ସର କରିଛୁ। ସେଥିରୁ ଆଜି 176 ଲୋକଙ୍କୁ, ଆମର SHG ମେମ୍ବର୍ସମାନଙ୍କୁ ଆମେ ସ୍କୁଟି ପ୍ରଦାନ କଲୁ ଏବଂ ଆଶା କରାହେଉଛି କି ସେମାନଙ୍କର ଯେଉଁ 1 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଗଲା ଋଣ ଛାଡ଼, ମାନେ ସୁଧ ଛାଡ଼, ସୁଧ ଛାଡ଼ରେ ତାଙ୍କର ମଧ୍ୟ ରହିବ। ସେମାନେ ଆସ୍ତେ ଆସ୍ତେ 2000 ଟଙ୍କା ମାସିକ ସେମାନେ କିସ୍ତି ଦେବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ଅନ୍ୟମାନେ ଅଛନ୍ତି, ତାକୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଯେଉଁଟାକି ହେଉଛି ମିଶନ ସ୍କୁଟର ଯୋଜନାରେ ସାମିଲ କରାଯିବ। ଏବଂ ଉଦ୍ଦେଶ୍ୟ ହେଉଛି କି ସେମାନେ ଆହୁରି ତାଙ୍କର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ଯେତିକି ଆମର ଜିଲ୍ଲାରେ ହେବାର ଅଛି, ଆହୁରି କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ସେମାନେ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ, ଲାଇକ୍ କି ମାଛ ଚାଷ ହେଉ କି PDS ହେଉ କି ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ହେଉ କି ଅନ୍ୟ ସବୁ ଯେତିକି ଅଛି ଆକ୍ଟିଭିଟି କରୁଛନ୍ତି, ତା ଉପରେ ସେମାନଙ୍କର ଅଧିକ କାର୍ଯ୍ୟଦକ୍ଷତା ତାଙ୍କର ହେବ ଏବଂ ସେମାନେ ମଧ୍ୟ ତାଙ୍କ ସଶକ୍ତିକରଣ ହୋଇପାରିବ।